ଦୀର୍ଘଦିନ ଧରି ହୋଇଆସୁଥିବା ସାଲେପୁର ଅଞ୍ଚଳବାସୀଙ୍କ ଦାବି ପୂରଣ ହୋଇଛି। ସାଲେପୁରକୁ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଲେପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମେତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ସାଲେପୁର ଯୁବ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅଞ୍ଚଳବାସୀ ବୁଦ୍ଧିଜୀବୀମାନେ କୃତଜ୍ଞତା ଜଣାଇଛନ୍ତି। ଗତ କିଛି ମାସ ତଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାଲେପୁର ଗସ୍ତରେ ଆସି ସାଲେପୁରକୁ ଏନ୍ଏସି ଘୋଷଣା କରିଯିବାକୁ ନେଇ ଖୁବ୍ ଶୀଘ୍ର ଭଲ ଖବର ପାଇବେ ବୋଲି କହିଥିଲେ। ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ଅଞ୍ଚଳବାସୀମାନେ ବିଧାୟକଙ୍କୁ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରାଇଥିଲେ। ଶ୍ରୀ ବେହେରା ବଜାର ମଧ୍ୟରେ ଥିବା ବିଜୁବାବୁ ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏନେଇ ସାଲେପୁରରେ ଉତ୍ସବ ମାହୋଲ ଖେଳିଯାଇଛି।
ମୋ ନାଁ ଜୟଦେବ ଶତପଥୀ। ମୁଁ ସାଲେପୁରର ସ୍ଥାୟୀ ବାସିନ୍ଦା। ମୁଁ ଆଜ୍ଞା, ଉନ୍ନତି କାହାକୁ ଭଲ ନ ଲାଗେ? ଦୀର୍ଘ ଦିନ ଧରି ସାଲେପୁର ଅପେକ୍ଷା କରିଥିଲା, ଯେଉଁଟା ସେ ସ୍ୱପ୍ନ ଏବେ ସାକାର ହେଇଛି। ଆମେ ବି ଖୁସି, ଆପଣମାନେ ବି ଏ ଅଞ୍ଚଳ ଲୋକ, ଆପଣମାନେ ବି ଖୁସି ହେଉଥିବେ। ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି।
ଓଡ଼ିଶାବାସୀଙ୍କ ଆଶା ଭରସାର ପ୍ରତୀକ ଭାରତବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟିର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କୁ ସାଲେପୁରବାସୀଙ୍କ ତରଫରୁ, ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ସାଲେପୁର ପାଇଁ ଐତିହାସିକ ଦିନ। ଯେଉଁ ଦୀର୍ଘ ଦିନର ଦାବି, ଯେଉଁ ସ୍ୱପ୍ନ ଥିଲା ସାଲେପୁରବାସୀଙ୍କର, ସେ ଦାବି, ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଫଳ କରିଥିବାରୁ ସାଲେପୁରବାସୀଙ୍କ ଭିତରେ ଆନନ୍ଦ ଉତ୍ସାହ ଲହରୀ ଆଜି ଖେଳିଯାଇଛି।
ମୋ ନାଁ ନନ୍ଦକିଶୋର ଭୂୟାଁ। ମୁଁ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ସଭାପତି। ହଁ, ସାଲେପୁର ଏନ୍ଏସି ହେଇକି ଜନସାଧାରଣଙ୍କର ସାଲେପୁର ଏନ୍ଏସି ପାଇଁ ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସରକାର ସାଲେପୁରକୁ ଏନ୍ଏସି କରି ଗୋଟେ ସମସ୍ୟା ମୁକ୍ତ ଅଞ୍ଚଳ ଭାବେ ସାଲେପୁର ଗଢ଼ିବାର ସରକାର ଗୋଟେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର 5ଟି ସଚିବ, ମାନ୍ୟବର ବିଧାୟକ ସାଲେପୁରଙ୍କ ପାଖରେ ସାଲେପୁରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଆଜି ମୋର ସବୁଠୁ ସୁବର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ସାଲେପୁର ସହରକୁ ଆଜି ଯେଉଁ ଏନ୍ଏସି ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରେ ନମନ କରୁଛି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।